ମିଠା ଦାନ୍ତରେ ତ ହବନି, ଖାଇବୁ କେମିତି? କେମିତି ଖାଇବୁ? ହୁଁ, ନାଇଁ, ଅଛନ୍ତି। କହୁଛି ଇଏ ହଉଛନ୍ତି ଆମ ଶାଶୁ ମା। ବୋଉଙ୍କର ମୁଣ୍ଡ ଯାଇ ଯାଇ ହେଇଗଲା କି? ବୋଉ ଆମ୍ବ ଚାଖି, ବୋଉ ଆଖି କାହିଁ ବୁଝିଲ? ଏ ବୋଉ ନ ଆଉ ଦହି ପକଉନ। ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel Ayesha village blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ରବିବାର। ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହୋଇ ରୁହନ୍ତୁ, ଦେଖିବେ ଆମର ଦିନଟି କେମିତି କ'ଣ କଟୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସମୟ ହେଇଗଲାଣି 7:40। ଆମେ ଚାହା ପିଇନୁ, ଯାଉଛୁ ଚାହା ଟିକେ ପିଇଦେବି ଆଣିକି। ଇଏ ଅଧା ବିସ୍କୁଟ ଖାଇକି ବସିଛି, ପଳେଇ ଯାଉଛି ପଦାକୁ ବୋଲି ଆକୁ ଆଜି କବାଟ ଦିଆହେଇଛି। ଇଏ ଘର ଭିତରେ ବର୍ତ୍ତମାନ ବସିଛି। ପଳେଇଲେ ବାଟିଆ ହେବ। ମୁଁ ଆଣିଛି ମୁଢ଼ି। ନାଇଁ, ତୁ ଖାଇବୁ ମୁଢ଼ି? ନାଇଁ। 34, 35, କୋଉ ଆଡ଼ିଆ ହେଲା ହିସାବ ମତେ କହ। ବୟସ କଣ ବଇଛି?
ଆଉ ବୟସ କଣ ବଇଛି?
ସେଇ କଥା ତ ମୁଁ କହୁଛି, ବୟସ କଣ ବଇଛି?
ଆଜି ଜନ୍ମ ହେଲେ କାହିଁ ମୋ ପୁଅଟେ କରି ସାନ ପୁଅଟେ 3 ବର୍ଷ ପୁଣି କେତେ କଣ ହେଇଗଲାଣି।
ଏଇଠି ଆଇସା 7 ବର୍ଷ।
ପାପାଲି 21 ଦିନର ହେଇଥିଲେ।
ପାପାଲି କେତେ ହେଲା କହିଲୁ?
ପାପାଲି ପରା ଏକ ଆମ ବାହାଘର 21 ଦିନରେ ପାପାଲି ଜନ୍ମ ହେଇଛି।
ପାପାଲି ଜନ୍ମଦିନ କେବେ କହିଲୁ?
21 ତାଙ୍କର ପରା ହଉଛି ଏପ୍ରିଲ ମାସ ନା କେତେ ମାସ ଗୋଟେ।
ତମ ବୁଢା ହଁ, ସେଇ ମଝିଆ ବୋଉଙ୍କ ସେଇଠୁ ନ ଚାଲିବ, ମୁଁ ସେଇ କଥା କହୁଛି।
ତାଙ୍କର ଜନ୍ମଦିନ। ସେଇଠୁ ନ ଚାଲିବ। ନ ଚାଲିବ ପାପାଲି।
ବକେଇକିରି କହୁଛି, ମୁଁ ସିଧାସଳଖ କହୁଛି, ତୁ ସେଇଟା ବୁଝିପାରୁନୁ।
ଆଇସାକୁ 8 ଚାଲିବ, ୟାକୁ 7 ଚାଲିବ।
ହଁ, ସବୁ ବର୍ଷ ବର୍ଷ ଡିଷ୍ଟାନ୍ସ। ଗଙ୍ଗାକୁ ସେ ଏତିକି ବେଳେ ବାହାଘର କରିଥିଲେ, ଗୋଟେ କଣ ହେଇଥିଲା, ପୁଣି ଦଶିକା ହେଇଥାନ୍ତା।
ଆଉ
ହେଲାନି ଆଉ।
ନ ବାଛିବ ଯଦି ହେଇଯିବ, ଇଆଡ଼େ ତ କେହି ପାଖାପାଖି ଦେଲେ ରାଜି ହେବେନି।
ଆମେ ଏଇଠି ବସି ଗପିବା, ରୋଷେଇବାସ କେତେବେଳେ ଅବଢ଼ା ମଗେଇକି ଖାଇବାନି।
ନା, ମୁଁ ଯାଇଥିଲି ଆମ ବୁଢ଼ା ଗଲାଣି ଘାସ ବି।
ମୁଁ କହିଲି, ଦେଖିଲି, ମୁଁ କହିଲି ମଝିଆ ବାପା ନାହାନ୍ତି, ମୁଁ ଟିକେ ପଳାଏ ମୋ ତଳ ବନେଇକି। ଟେଷ୍ଟି ହେଇଛି। କ'ଣ କରିବୁ ଚିକୁନକୁ ଆଣିଲେ ତୁ? ଚିକୁନକୁ ମୁଁ ଆଣିଲେ ତୁ କ'ଣ କରିବୁ? ଧରିବୁ? ସେ ଚିକୁନୁ ଆସିନି ବୋଲି ତୁ ଚିକୁନୁ ପାଇଁ ଏମିତି କାନ୍ଦ। ହଁ, ତୁ କାନ୍ଦନା, ସେ ଉଠୁ ଆଣିଆ। ସେ ଶୋଇ ପଇଲାଣି ଲୋ, କାନ୍ଦନା କାନ୍ଦନା, ସେ ଉଠୁ ଆଣିଆ। ମୋର ଆଜି ବାସି ପଖାଳ, ଆଇସାର ଭାତ ରନ୍ଧା ହେଇଛି, ପାଣି ପଡ଼ିଛି, ଦହି ପଡ଼ିଛି, ବୋଉଙ୍କର ଗରମ ଭାତ। ଆଇସା ମୁଣ୍ଡ କାଟୁ, ବୋଉଙ୍କର ଗରମ ଭାତ ଦେଖାଯାଉନି। ବୋଉଙ୍କର ଗରମ ଭାତ, ଆମର ଭେଣ୍ଡି ଭଜା ହେଇଛି, ଏଠି ଟିକେ କାକୁଡ଼ି, ପିଆଜ, ଲୁଣ, ଆଉ ଏଇଟା ଆମ୍ବ। ବୋଉ ଦହି ପକେଇ ଭାତରେ ଖାଇବେ। ଲଙ୍କା ଲୁଣ ଚକଟା ହବ ଆଉ। ହଁ। ଦହି ପକଉନ। ବୋଉ ଏବେ ବାହାରିଛନ୍ତି ସରପଞ୍ଚଙ୍କ ଘରକୁ ଗୋଟେ ଫର୍ମରେ ସାଇନ୍ ଆଣିବା ପାଇଁ। ଜଗୁ ସାଙ୍ଗରେ ଜଗୁ ନେଇକି ଯାଉଛନ୍ତି। ତେଜୁ ଦୌଡ଼ିକି ଆସିଲା ଯିବ ବୋଲି। ଏବେ ତ ସାଙ୍ଗମାନେ, 6ଟା ବାଜିଗଲାଣି, ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ଆଜି ପାଇଁ ମୋ ଭିଡ଼ିଓଟା ଏତିକି। ଭିଡ଼ିଓଟା ଆଉ ବେଶୀ କରି ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବନି। ଆଉ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଲଭ୍ you all, Jay Jagannath.